କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି। ତେବେ ଭୋଟ ଦେବେ ଅମିତ ଶାହ। ଯଦି ଆପଣ ଏହି ଚିତ୍ର ଦେଖିପାରୁଛନ୍ତି ଯେ ଗଣତନ୍ତ୍ରର ଏହି ପର୍ବରେ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ମଧ୍ୟ ସାମିଲ ହେଉଛନ୍ତି, ଆଉ ଅନେକ ସମୟରେ ଜନତାଙ୍କୁ ମଧ୍ୟ ଅପିଲ କରୁଛନ୍ତି ଏହି ପର୍ବରେ ସାମିଲ ହେବାକୁ। ସେହିପରି ଆଜି ଯେତେବେଳେ ଏହି ତୃତୀୟ ପର୍ଯ୍ୟାୟ ମତଦାନ ହେଉଛି ଆଉ ଅନେକ ଦିଗ୍ଗଜମାନଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ତାହାରି ଭିତରେ ମଧ୍ୟ ସେମାନେ ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଆଉ ଭୋଟ ଦେଉଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆପଣମାନେ ଦେଖିପାରୁଥିବେ ତ ଅମିତ ଶାହ ମଧ୍ୟ ପହଞ୍ଚିଛନ୍ତି ଭୋଟ ଦେବା ପାଇଁ ପୋଲିଂ ବୁଥରେ ଏବଂ ଭୋଟ ମଧ୍ୟ ପ୍ରକ୍ରିୟା ଅନୁସାରେ ଆଉ କିଛି ସମୟ ଭିତରେ ଭୋଟ ଦେବେ। ଆଉ ଏଥିସହିତ ଯେଉଁ ଲୋକ ସବୁ ଆସିଛନ୍ତି ବା ଭୋଟର ଆସିଛନ୍ତି ଭୋଟ ଦେବାକୁ, ସେମାନଙ୍କ ସହିତ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ କିଛି କଥା ହେଉଛନ୍ତି ଆଉ ଆଲୋଚନା କରୁଛନ୍ତି। ତେବେ ଆଜି ମଇଦାନରେ ଅଛନ୍ତି ପ୍ରାୟ 1300 ପ୍ରାର୍ଥୀ, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେବେ ଗୁଜରାଟ ଗାନ୍ଧୀନଗରରେ ଗୋଟିଏ ବଡ଼ ଲଢ଼େଇ ହେବ, ତା ପୂର୍ବରୁ କିନ୍ତୁ ଅମିତ ଶାହ ଯାଇ ନିଜେ ଭୋଟ ଦେଉଛନ୍ତି। ଯଦି ଆପଣମାନେ ଦେଖିପାରୁଥିବେ ତ ସକାଳୁ ଭୋଟଦାନ ଆରମ୍ଭ ହୋଇସାରିଛି, କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ଯେ ଅନେକ ରାଜନୈତିକ ଦଳର ନେତା ପହଞ୍ଚି କେମିତି ମତ ସାବ୍ୟସ୍ତ ଅଧିକାର କରୁଛନ୍ତି। ତାରି ଭିତରେ ଏହି ତୃତୀୟ ପର୍ଯ୍ୟାୟ ମତଦାନରେ ଆମେ ଆଲୋଚନା କରୁଛୁ ଯେ କେଉଁମାନେ ଚର୍ଚ୍ଚିତ ଚେହେରା ରହିଛନ୍ତି ଆଉ କେଉଁମାନେ ହେଭିୱେଟ୍ ରହିଛନ୍ତି, ଯେଉଁମାନଙ୍କର ଏହି ତୃତୀୟ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତ ତାରି ଭିତରେ ଅମିତ ଶାହ ରହିଛନ୍ତି। ତେବେ ଅମିତ ଶାହ ଏପଟେ ତାଙ୍କର ଆଜି ଭାଗ୍ୟ ପରୀକ୍ଷା, ସେପଟେ ନିଜେ ଭୋଟ ଦେଉଛନ୍ତି। ଏ ଚିତ୍ର ହୁଏତ ଅନେକ ଲୋକଙ୍କ ପାଇଁ ଉଦାହରଣ ହେବ ଯେ ଯେଉଁମାନେ ମତ ସାବ୍ୟସ୍ତ କରୁନାହାନ୍ତି, କୌଣସି କାରଣକୁ ନେଇ ସରକାରଙ୍କୁ ବିରୋଧ କରୁଛନ୍ତି, ତ ତାଙ୍କୁ ବାରମ୍ବାର ଅପିଲ କରାଯାଏ ସରକାରଙ୍କ ତରଫରୁ ଯେ ଏଥର ସରକାରଙ୍କୁ ସୁଯୋଗ ଦିଅନ୍ତୁ, ରାଜନୈତିକ ଦଳକୁ ସୁଯୋଗ ଦିଅନ୍ତୁ ଏବଂ ସେବା କରିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତୁ। ତେବେ ତାରି ଭିତରେ ନିଜେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ଭୋଟ ଦେଇ ହୁଏତ ସେଇଭଳି କିଛି ବାର୍ତ୍ତା ସେମାନଙ୍କୁ ଦେଉଛନ୍ତି। ଅମିତ ଶାହ ଭୋଟ ଦେଉଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ନିଜେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ସାବ୍ୟସ୍ତ ମତଦାନ ଦେଉଛନ୍ତି, ପତ୍ନୀଙ୍କ ସହିତ ମଧ୍ୟ ଅଛନ୍ତି ଅମିତ ଶାହ। ଅହମ୍ମଦାବାଦରୁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ପରିବାର ସହିତ କେନ୍ଦ୍ରମନ୍ତ୍ରୀ ଯାଇ ମତ ସାବ୍ୟସ୍ତ ଅଧିକାର କରୁଛନ୍ତି। ଆଜି ଅମିତ ଶାହ ମଧ୍ୟ ଗୁଜରାଟ ଗାନ୍ଧୀନଗରରେ ତାଙ୍କ ପାଇଁ ଭୋଟ ପଡ଼ିବ, ଆମେ କହିପାରିବା ଯେ ଭୋଟର ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଅମିତ ଶାହଙ୍କ ବିପକ୍ଷରେ କଂଗ୍ରେସର ମଧ୍ୟ ରହିଛନ୍ତି ସୋନାଲ ପଟେଲ, ଯାହାଙ୍କୁ ଅମିତ ଶାହ ଟକ୍କର ଦେବେ। ତେବେ 2019ରେ ବିପୁଳ ଭୋଟରେ ଅମିତ ଶାହ ବିଜୟୀ ହୋଇଥିଲେ ଆଉ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ବୋଲି ଅମିତ ଶାହଙ୍କୁ କୁହାଯାଏ। ଏହାରି ଭିତରେ ସେ ମଧ୍ୟ ଯାଇ ଏହି ମତଦାନ ପର୍ବରେ ସାମିଲ ହେଉଛନ୍ତି ଆଉ ମତ ସାବ୍ୟସ୍ତ ଅଧିକାର କରୁଛନ୍ତି। ଅହମ୍ମଦାବାଦରୁ ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯାଇ ମଧ୍ୟ ଭୋଟ ଦେଇ ଫେରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର। ହୁଏତ ଏହାପରେ ଆହୁରି ଅନେକ ଅପଡେଟ୍ ଚିତ୍ର ସାମ୍ନାକୁ ଆସିଯିବ ଯେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଯେ ଏଇ ତୃତୀୟ ପର୍ଯ୍ୟାୟ ମତଦାନ କେତେ ଗୁରୁତ୍ୱପୂର୍ଣ୍ଣ। ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ପଡୁଛି, ଲୋକେ ଭୋଟ ଦେଉଛନ୍ତି, ତେବେ କେଉଁ କେଉଁ ନେତାଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି ସେ ସମ୍ପର୍କରେ ଆଗକୁ ଯାଇ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯଦି ଆପଣ ଦେଖୁଥିବେ ଯେ ଏହି ମତଦାନ କେନ୍ଦ୍ରରେ ଯେଉଁ ଭୋଟରମାନେ ଉପସ୍ଥିତ ଅଛନ୍ତି ସେ ଅମିତ ଶାହଙ୍କୁ ଦେଖି ବେଶ ଉତ୍ସାହିତ ମଧ୍ୟ ଅଛନ୍ତି, ଅମିତ ଶାହଙ୍କୁ ଦେଖି ବେଶ ଖୁସି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେବାକୁ ଆଉଛନ୍ତି। ଯେତେବେଳେ ତାଙ୍କ ଗହଣରେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୋଟ ଦେବା ପାଇଁ ପହଞ୍ଚୁଛନ୍ତି, ତ ସେଠି ଆଉ ଗୋଟିଏ ମାହୋଲ ସୃଷ୍ଟି ହେଉଛି ବୋଲି ଆମେ କହିପାରିବା। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଗୋଟିଏ ଚିତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇ ଆଜି ମତ ସାବ୍ୟସ୍ତ ଅଧିକାର କରିସାରିଛନ୍ତି, ଆଉ ଅନ୍ୟପଟେ ଭାଜପାର ଯେଉଁ 2 ନମ୍ବର ଚେହେରା ଆମେ ଯଦି କହିବା ବା ପୋଷ୍ଟର ବୟ, ଯଦି 2 ନମ୍ବର ପୋଷ୍ଟର ବୟ ତ ଅମିତ ଶାହ ସେ ମଧ୍ୟ ଯାଇ ମତ ସାବ୍ୟସ୍ତ ଅଧିକାର କରିଛନ୍ତି। ଏ ହେଉଛି ଦୁଇ ଦୁଇଟି ଚିତ୍ର। ତ ଆଜି ଏପଟେ ଅମିତ ଶାହଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ସେପଟେ ସେ ନିଜେ ମଧ୍ୟ ଯାଇ ଭୋଟ ଦେଉଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ଯଦି ଆପଣ ଦେଖିବେ ତ ପ୍ରତ୍ୟେକଟି ରାଜ୍ୟରେ କେମିତି ନିର୍ବାଚନକୁ ନେଇ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ। ଏଥର 2024ରେ ବିଜେପିକୁ ସୁଯୋଗ ଦିଅନ୍ତୁ ବୋଲି ଜନତାଙ୍କୁ ଅପିଲ କରୁଛନ୍ତି। ଆପଣ ଓଡ଼ିଶା ଗସ୍ତ କଥା କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ, ରାଜ୍ୟ ପରେ ରାଜ୍ୟ, ଜିଲ୍ଲା ପରେ ଜିଲ୍ଲା ମଧ୍ୟ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ତାରି ଭିତରେ ଗଣତନ୍ତ୍ରର ଏହି ମହାନ ପର୍ବରେ ମଧ୍ୟ ଯାଇ ସେ ସାମିଲ ହୋଇଛନ୍ତି ଆଉ ନିଜର ମତ ସାବ୍ୟସ୍ତ ଅଧିକାର ମଧ୍ୟ କରିଛନ୍ତି। ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଗୋଟିଏ ପଟେ ଅମିତ ଶାହ ମତଦାନ କରିବା ପରେ ଲୋକଙ୍କ ସହ କଥା ହେଉଛନ୍ତି ଆଉ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଯେତେ ସମୟ ବଢ଼ିବ, ସେତେ ଅନେକ ପ୍ରକାର ଅପଡେଟ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ ଯେ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି ଆଜି 12ଟି ରାଜ୍ୟରେ ମତ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଆଉ କେଉଁଠି ଟକ୍କର ହେଉଛି, କେଉଁଠି ତ୍ରିମୁଖୀ ଲଢ଼େଇ ହେଉଛି, ସେ ସମ୍ପର୍କରେ ମଧ୍ୟ ଅନେକ ପ୍ରକାର ତଥ୍ୟ ଆମେ ଆଗକୁ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ଯଦି ଆପଣ ଦେଖିବେ ଯେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ଆଉ ଭୋଟ ଦେଲେ ଅମିତ ଶାହ।
Hello, hello, hello.
ତେବେ 12ଟି ରାଜ୍ୟରୁ ଆଜି ଆସାମର 4ଟି ଆସନରେ ନିର୍ବାଚନ ହେଉଛି। ବିହାର 5ଟି ଆସନ ପାଇଁ ଆଜି ମତଦାନ ଚାଲିଛି। ସେହିପରି ଛତିଶଗଡ଼ର 7ଟି ଆସନ ପାଇଁ ମଧ୍ୟ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ କର୍ଣ୍ଣାଟକର 14, ମଧ୍ୟପ୍ରଦେଶର 9ଟି ଆସନ ପାଇଁ ଆଜି ଭୋଟ ପଡୁଛି। ତେବେ ମଧ୍ୟପ୍ରଦେଶ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି। ଏହାପରେ ଆମେ ମହାରାଷ୍ଟ୍ରରେ ମଧ୍ୟ 11ଟି ଆସନ ପାଇଁ ଆଜି କେମିତି ନିର୍ବାଚନ ହେଉଛି, ତେବେ ମହାରାଷ୍ଟ୍ର ଭୋଟର କାହାର ଭାଗ୍ୟ ନିର୍ଦ୍ଧାରଣ କରିବେ, ଏଥର କାହାକୁ ସୁଯୋଗ ଦେବେ? ମହାରାଷ୍ଟ୍ର କଥା କହିଲେ ଅନେକ ଦିଗ୍ଗଜ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି ଯେ ଏହାରି ଭିତରେ ଯଦି ଆପଣ ଦେଖିବେ ଉତ୍ତରପ୍ରଦେଶର ମଧ୍ୟ 10ଟି ଆସନରେ ଆଜି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ତେବେ ପଶ୍ଚିମବଙ୍ଗର 4ଟି ଆସନ ପାଇଁ ଆଜି ପଡୁଛି ଭୋଟ। ଗୋଆର 2ଟି, ଦାଦର ନଗର ହାଭେଲି ଓ ଦାମନ ଦିଉ ପାଇଁ ମଧ୍ୟ 2ଟି ଏବଂ ଜମ୍ମୁ ଓ କାଶ୍ମୀର ପାଇଁ ଗୋଟିଏ ଆସନରେ ଆଜି ନିର୍ବାଚନ ହେଉଛି। ମୋଟାମୋଟି କହିବାକୁ ଗଲେ ଆଜି 12ଟି ରାଜ୍ୟର 94ଟି ଆସନ ପାଇଁ ଭୋଟିଂ ହେଉଛି। ସକାଳୁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସନ୍ଧ୍ୟା ପର୍ଯ୍ୟନ୍ତ ଏହି ମତଦାନ ଜାରି ରହିବ। କିନ୍ତୁ ଏହାରି ଭିତରେ ଭୋଟର ଯାଉଛନ୍ତି ମତଦାନ କେନ୍ଦ୍ରକୁ, ସେଠି ଭୋଟ ଦେଉଛନ୍ତି, ସେ ଚିତ୍ର ଆସୁଛି। ଦେଶରେ ଏଥର 7ଟି ପର୍ଯ୍ୟାୟରେ ମତଦାନ ହେଉଛି। ତ 2ଟି ପର୍ଯ୍ୟାୟରେ ମତଦାନ ସରିଛି, ଆଜି ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ। ପରବର୍ତ୍ତୀ ମତଦାନ ମେ 13 ତାରିଖରେ।